ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। 8 ଘଣ୍ଟା ଧରି ଇଡିର ଜେରା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହେମନ୍ତ ସୋରେନ। ଚମ୍ପେଇ ସୋରେନ ହେବେ ନୂଆ ସିଏମ୍। ଜମି ଦୁର୍ନୀତି ମାମଲାରେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ହେମନ୍ତ। ପେଟିଏମ୍କୁ ବଡ଼ ଝଟକା। ଲଗାତାର ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କଠୋର କାର୍ଯ୍ୟାନୁଷ୍ଠାନ। ସଂସ୍ଥା ଆଉ ଯୋଡ଼ି ପାରିବନି ନୂଆ ଗ୍ରାହକ। ଫେବୃଆରୀ 29 ତାରିଖ ପରେ ୱାଲେଟ୍, ଫାସ୍ଟାଗ ଏବଂ କାର୍ଡରେ ଡିପୋଜିଟ୍ ବ୍ୟାନ୍। ଅଯୋଧ୍ୟା ସ୍ୱପ୍ନ ପୂରା ହେବା ପରେ କାଶୀକୁ ନେଇ ଲାଗିଲା ଆଶା। ଜ୍ଞାନବାପୀ ମାମଲାରେ ବାରାଣାସୀ କୋର୍ଟଙ୍କ ବଡ଼ ରାୟ। 3 ଦଶନ୍ଧି ପରେ ହିନ୍ଦୁ ପକ୍ଷଙ୍କୁ ମିଳିଲା ପୂଜାର୍ଚ୍ଚନାର ଅନୁମତି। ହାଇକୋର୍ଟ ଯିବାକୁ ମୁସଲିମ ପକ୍ଷଙ୍କ ସଜବାଜ। ରାଷ୍ଟ୍ରପତିଙ୍କ ସମ୍ବୋଧନ ସହିତ ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣରେ ରାମ ମନ୍ଦିର, ଧାରା 370 ଉଚ୍ଛେଦଠାରୁ ନେଇ କେନ୍ଦ୍ରର ବହୁ ଐତିହାସିକ ପଦକ୍ଷେପକୁ ପ୍ରଶଂସା। ଏପଟେ ଗୃହରେ ହଟ୍ଟଗୋଳକାରୀ ସାଂସଦଙ୍କୁ ପିଏମ୍ଙ୍କ ନିଶାନା, ବିରୋଧୀଙ୍କୁ ଆତ୍ମସମୀକ୍ଷା ପାଇଁ ପରାମର୍ଶ। ନିର୍ବାଚନୀ ବର୍ଷରେ କାହା ପାଇଁ ବଜେଟ୍ରେ ହେବ କି ବ୍ୟବସ୍ଥା? କାଲି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଉପରେ ସାରା ଦେଶର ଫୋକସ୍। ବିଶେଷଜ୍ଞଙ୍କ ମତ, ସବୁ ବର୍ଗଙ୍କୁ ଖୁସ୍ କରିବାକୁ ହୋଇପାରେ ଘୋଷଣା। କେଉଁଠି ଆଲବମ୍ ଗୀତରେ ଠୁମକା ତ କେଉଁଠି ଗୋଷ୍ଠୀ ବିବାଦ। ନୂଆ ଓ ପାଇଁ 2 ମାସ ହୋଇଗଲା କ୍ୟାମ୍ପସରେ ପାଠପଢ଼ା ଠପ୍। ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବାର ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କାର୍ଯ୍ୟକ୍ରମରେ ସେଲିବ୍ରିଟି ଏବଂ ନେତା ସାମିଲ ହେବା ନେଇ ତେଜିଲା ରାଜନୀତି। ଏବଂ ମାଟି ତଳେ ମାଓବାଦୀଙ୍କ ଭୟଙ୍କର ଷଡ଼ଯନ୍ତ୍ର। ଗାଜାରେ ହମାସର ଟନେଲ ଭଳି ଛତିଶଗଡ଼ର ଦାନ୍ତେୱାଡ଼ାରେ ଲାଲବାହିନୀର ବିଶାଳ ସୁଡ଼ଙ୍ଗ ଠାବ ଚାଞ୍ଚଲ୍ୟ। ସାମ୍ନାକୁ ଆସିଲା ଚିକାଲଗୁଡେମ୍ ସୁରକ୍ଷାକର୍ମୀଙ୍କ ଉପରେ ଅତର୍କିତ ଆକ୍ରମଣ ବେଳର ଡ୍ରୋନ୍ ଭିଜୁଆଲ।